ଭଗବତେ ବାସୁଦେବାୟ।
ଆଜି ନାରଦ ମହାମୁନି ଆସି ପହଞ୍ଚିଛନ୍ତି ମଥୁରାରେ, ଆଉ ପ୍ରଭୁ ଶ୍ରୀକୃଷ୍ଣ ବଳରାମକୁ ବିଦ୍ୟା ଶିକ୍ଷା ଦାନ କରିବା ପାଇଁ ଅନୁରୋଧ କରୁଛନ୍ତି। କାହିଁକିନା ମର୍ତ୍ତ୍ୟରେ ଜନ୍ମ ନେଲେ ଯଦି ଗୁରୁ ନ କରିବେ, ବିଦ୍ୟା ଗ୍ରହଣ ନ କରିବେ, ତାହେଲେ ସମସ୍ତେ ମୂର୍ଖ ବୋଲି କହନ୍ତି। ତେଣୁ ବିଦ୍ୟା ନଥିଲେ ଆମେ ସଦାସର୍ବଦା ଅନ୍ଧ ହେଇଯିବା, ଆଖି ଥାଇ ମଧ୍ୟ ଆମେ ଅନ୍ଧ ହେଇଯିବା। ଏ ଦୁନିଆରେ ଭଲ ମନ୍ଦ ବାଛ ବିଚାର କିଛି ବି ଜାଣିପାରିବାନି। ତେଣୁ ସୁନ୍ଦର କଥା କହୁଛନ୍ତି ଆଜି ନାରଦ ମହାମୁନି, ପ୍ରଭୁଙ୍କୁ ବୁଝେଇ ଦେଉଛନ୍ତି, ହେ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି, ମୁଁ ବା କ'ଣ ଜଣେଇବି? କେବଳ ଏ ଜନଜଗତକୁ ଜଣେଇବା ପାଇଁ କେବଳ କହୁଛି, ଏ ବିଦ୍ୟାକୁ ସମସ୍ତେ ସାଧନ କରିବା ଦରକାର, ସବୁ ବିଦ୍ୟାକୁ ସାଧନ କରିବା ଦରକାର। ସେ କୃଷି ହେଉ, ସେ କଳା ହେଉ, ସେ ବାଣିଜ୍ୟ ହେଉ, ଯାହା ବି ହେଉ, ସବୁ ବିଦ୍ୟାକୁ ହାସଲ କରିବା ଦରକାର। ତାହେଲେ ଯାଇ ଆମେ ସୃଷ୍ଟିରେ ଜଣେ ଜ୍ଞାନୀ ବୋଲି ପରିଚୟ ଦେଇପାରିବା। ଆଉ କ'ଣ କହୁଛନ୍ତି, ବିଦ୍ୟା ଫଳରେ କ'ଣ ହୁଏ? ରୂପବନ୍ତ ଯଶବନ୍ତ କୀର୍ତ୍ତିମନ୍ତ ତିନି, ସମସ୍ତ ଶୋଭା ପାଏ ସେ ବିଦ୍ୟା ଥିଲେ ଘେନି।
ସମସ୍ତ ଶୋଭା ପାଏ ସେ ବିଦ୍ୟା ଥିଲେ ଘେନି। ସମସ୍ତ ଶୋଭା ପାଏ ସେ ବିଦ୍ୟା ଥିଲେ ଘେନି।
ଗୁରୁ ପରେ ଗୁରୁ ବିଦ୍ୟା, ବିଦ୍ୟା ହିଁ ଦେବତା। ବିଦ୍ୟା ଯୋଗୁ ସବୁଠାରେ ହୋଇଥାଇ ଜିତା।
ବିଦ୍ୟା ଥିଲେ ସବୁଠାରେ ହୋଇଥାଏ ଜିତା। ବିଦ୍ୟା ଥିଲେ ସବୁଠାରେ ହୋଇଥାଏ ଜିତା।
ଯେତେ ରୂପ ସୁନ୍ଦର ହେଇଥାଉ, ଯେତେ ଯଶବାନ ହେଇଥାଅ, ଯେତେ କୀର୍ତ୍ତିମନ୍ତ ହେଇଥାଅ, ଯଦି ବିଦ୍ୟା ନଥିବ ସେ ସବୁ ରୂପ ଯଶ କୀର୍ତ୍ତି ସବୁ ବେକାର ହେଇଯିବ। ତେଣୁ ରୂପ ଯଶ କୀର୍ତ୍ତିକି ସୁନ୍ଦର କରେ ବିଦ୍ୟା। ତେଣୁ ଗୁରୁଙ୍କ ଉପରେ ଗୁରୁ ହେଉଛି ବିଦ୍ୟା, ବିଦ୍ୟା ହିଁ ଦେବତା। ତେଣୁ ବିଦ୍ୟା ହିଁ ଜ୍ଞାନ ଆଉ ବିଦ୍ୟା ହିଁ ଦେବତା, ଯାହାକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ ଯେ ଗୁରୁ ହେଉଛନ୍ତି ବିଦ୍ୟା, ବିଦ୍ୟା ହେଉଛନ୍ତି ଗୁରୁ, ଆଉ ବିଦ୍ୟା ହେଉଛନ୍ତି ଦେବତା। ଗୁରୁ ପରେ ଗୁରୁ ବିଦ୍ୟା, ବିଦ୍ୟା ହିଁ ଦେବତା। ବିଦ୍ୟା ଯୋଗୁ ସବୁଠାରେ ହେଉଥାଇ ଜିତା।
ବିଦ୍ୟା ଯୋଗୁ ସବୁଠାରେ ହେଉଥାଏ ଜିତା। ବିଦ୍ୟା ଯୋଗୁ ସବୁଠାରେ ହେଉଥାଏ ଜିତା।
ବିଦ୍ୟାର ପ୍ରସାଦେ ଜନ ତିନି କାଳ ଜ୍ଞାତା। ବିଦ୍ୟାର ଜ୍ଞାନ ନାଶିନୀ ବିଦ୍ୟା ହିଁ ଦେବତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଏଇ ବିଦ୍ୟା ବଳରେ ଆମେ ତ୍ରିକାଳଦର୍ଶୀ ହେଇପାରୁଛନ୍ତି, ତିନି କାଳର କଥା ଜାଣିପାରୁଛନ୍ତି। ଏଇ ବିଦ୍ୟା ବଳରେ କେଉଁଦିନ ଚନ୍ଦ୍ର ଗ୍ରହଣ ହେବ, କେଉଁଦିନ ସୂର୍ଯ୍ୟ ପରାଗ ହେବ, ଆଜି ସୂର୍ଯ୍ୟ କେତେ ସମୟରେ ଉଦୟ ହେବେ, ଏସବୁର ଜ୍ଞାତ କେବଳ ବିଦ୍ୟା ଯୋଗୁଁ ହିଁ ସମ୍ଭବ। ଆଜି ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ, ଆଜି ସୂର୍ଯ୍ୟଠାରୁ ଚନ୍ଦ୍ରର ଦୂରତା କେତେ, ଆଜି ଚନ୍ଦ୍ରଯାନ ଯେମିତି ଯାଇ ପହଞ୍ଚିଗଲା ଚନ୍ଦ୍ରପୃଷ୍ଠରେ ଏ ବିଦ୍ୟା ବଳରେ। ତେଣୁ ଏ ବିଦ୍ୟା ବଳରେ ଅସାଧନ ମଧ୍ୟ ସାଧନ ହିଁ କରିହେବ, ତ୍ରିକାଳ ଦ୍ରଷ୍ଟା ହେଇପାରିବା ଏ ବିଦ୍ୟା ବଳରେ। ତେଣୁ ଆଜି ବୁଝେଇ ଦେଉଛନ୍ତି ନାରଦ ମହାମୁନି ପ୍ରଭୁଙ୍କୁ, ହେ ପ୍ରଭୁ, ଏଇ ବିଦ୍ୟା ବଳରେ ସବୁକିଛି ହେଇପାରିବ। ଆପଣ ତ 12 ବର୍ଷ ହେଇଗଲାଣି ଆପଣ ଏ ମର୍ତ୍ତରେ ଜନ୍ମ ନେଇଛନ୍ତି। ଆପଣ ଯଦି ବିଦ୍ୟା ଶିକ୍ଷା ନ କରିବେ, କୌଣସି କଳା ବିଦ୍ୟା ହେଉ, କୃଷି ବିଦ୍ୟା ହେଉ, ଯେତେ ବିଦ୍ୟା ଅଛି ଏ ତାକୁ ଗ୍ରହଣ ନ କରିବେ, ତାହେଲେ ଆପଣ ମୂର୍ଖ ହେଇଯିବେ। ସମସ୍ତେ ମୂର୍ଖ ବୋଲି ବିବେଚନା କରିବେ, ସମସ୍ତେ ମୂର୍ଖ ବୋଲି ବିବେଚନା କରିବେ। ତେଣୁ ହେ ପ୍ରଭୁ, ଆପଣ ବିଦ୍ୟା ପଢ଼ିବା ପାଇଁ ସାନ୍ଦୀପନିକ ମନ୍ଦିରକୁ ଯାଆନ୍ତୁ। ବିଦ୍ୟାବନ୍ତ ଜନ ସ୍ୱର୍ଗ ମର୍ତ୍ତ୍ୟ ପାରେ ଜିଣି, ରାଜ୍ୟରେ ଅଧିକାରୀ ବିଦ୍ୟାବନ୍ତ ପ୍ରାଣୀ।
ରାଜ୍ୟରେ ଅଧିକାରୀ ବିଦ୍ୟାବନ୍ତ ପ୍ରାଣୀ। ରାଜ୍ୟରେ ଅଧିକାରୀ ବିଦ୍ୟାବନ୍ତ ପ୍ରାଣୀ।
ବିଦ୍ୟା ଯେ ଦେବତା ପଞ୍ଚ ଆତ୍ମାକୁ ହିଁ ହତ। ସଂସାର ସାଗରକୁ ଯେ ବିଦ୍ୟା ନୌକା ବାତ।
ସଂସାର ସାଗରକୁ ଯେ ବିଦ୍ୟା ନୌକା ବାତ। ସଂସାର ସାଗରକୁ ଯେ ବିଦ୍ୟା ନୌକା ବାତ।
ଆଜି ଯେମିତି ଏ କଳିଯୁଗର ମାନବ ଏଇ ବିଦ୍ୟା ବଳରେ ସ୍ୱର୍ଗ ପାତାଳ ସବୁଠିକି ଯାଇପାରୁଛନ୍ତି। ଆଜି ପାଣିରେ ଚାଲିବା, ପାଣିରେ ଯିବାକୁ ହେଲେ କ'ଣ କ'ଣ ଦରକାର ନା ଗୋଟିଏ ଡଙ୍ଗାଟେ ଦରକାର। ସେ ଡଙ୍ଗାରେ ବସିଲେ ଆମେ ସେପଟକୁ ଯାଇପାରିବା। ତେଣୁ ଇଏ କେବଳ ବିଦ୍ୟା ଦ୍ୱାରା ହିଁ ସମ୍ଭବ। ଧୀରେ ଧୀରେ ଡଙ୍ଗାରୁ ଚିନ୍ତା କଲା ଏ ମଣିଷ ଯେ ନାଇଁ, ଏ ଡଙ୍ଗାରେ ଗଲେ ବହୁତ ପରିଶ୍ରମ ହେବାକୁ ପଡ଼ୁଛି, ତେଣୁ ବିଦ୍ୟା ପାଠ ଲଗେଇବାକୁ ପଡ଼ିବ, କୌଶଳ ଲଗେଇବାକୁ ପଡ଼ିବ, ଜ୍ଞାନର ଉପଯୋଗ କରିବାକୁ ପଡ଼ିବ। ତେଣୁ ଲଞ୍ଚର ବ୍ୟବହାର ହେଇଗଲା, ପାଣି ଜାହାଜର ବ୍ୟବହାର ହେଲା। ଧୀରେ ଧୀରେ ଜ୍ଞାନ କୌଶଳ ବଢ଼ିଲା କେବଳ ଏ ବିଦ୍ୟା ପାଇଁ। ତେଣୁ ଏ ବିଦ୍ୟା ପାଇଁ ଆମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରକୁ ଜିଣିପାରିବା। ଅଜ୍ଞାନୀ ଘଟରେ ଜ୍ଞାନକୁ ଦିଏ କେବଳ ବିଦ୍ୟା। ସେଇ ବିଦ୍ୟାମନ୍ତ ପ୍ରାଣୀ ଆଜି ରାଜ୍ୟର ଅଧିକାରୀ ହେଇଥାନ୍ତି। ଆମ ରାଜ୍ୟର ମୁଖିଆ ଯିଏ ମୁଖିଆ ହେଇଥାନ୍ତି, ତାଙ୍କ ପାଖରେ ନିଶ୍ଚିତ ସେ ବିଦ୍ୟା ବଳରେ ହିଁ ସେ ମୁଖିଆ ହେଇପାରିଛନ୍ତି। ଜ୍ଞାନ, ବୁଦ୍ଧି, କୌଶଳ ଦ୍ୱାରା ସେ ମୁଖିଆ ହେଇପାରନ୍ତି କେବଳ ଏଇ ବିଦ୍ୟା ଦ୍ୱାରା। ଆଉ କ'ଣ କହୁଛନ୍ତି? ବିଦ୍ୟାରେ ଆତଯାତ ହେଉଛି ମେଦିନୀ, ରବି ଶଶୀ ଆତଯାତ ହୁଏ ବିଦ୍ୟା ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରବି ଶଶୀ ଆତଯାତ ହୁଏ ବିଦ୍ୟା ଘେନି, ବିଦ୍ୟାହୀନ ହୋଇ ପୁଣି ବଞ୍ଚନ୍ତି ଯେ ପ୍ରାଣୀ।
ବିଦ୍ୟାହୀନ ହୋଇ ପୁଣି ବଞ୍ଚନ୍ତି ଯେ ପ୍ରାଣୀ। ବିଦ୍ୟାହୀନ ହୋଇ ପୁଣି ବଞ୍ଚନ୍ତି ଯେ ପ୍ରାଣୀ।
ପ୍ରତ୍ୟକ୍ଷ ସେ ମୃତ ଶବ ଲୋକ ତାକୁ ଗଣି, ବିଦ୍ୟାହୀନ ହୋଇ ପୁଣି ବଞ୍ଚନ୍ତି ଯେ ପ୍ରାଣୀ।
ବିଦ୍ୟାହୀନ ହୋଇ ପୁଣି ବଞ୍ଚନ୍ତି ଯେ ପ୍ରାଣୀ। ବିଦ୍ୟାହୀନ ହୋଇ ପୁଣି ବଞ୍ଚନ୍ତି ଯେ ପ୍ରାଣୀ।
ଆଜି ତିଥି, ନକ୍ଷତ୍ର, ବାର ଏସବୁକୁ ସ୍ଥିର କରିଥାନ୍ତି, ଜ୍ୟୋତିଷ ଶାସ୍ତ୍ର ସ୍ଥିର କରିଥାଏ। ତେଣୁ ଯଦି ବିଦ୍ୟା ନ ଜାଣିଥିବା, ଜ୍ୟୋତିଷ ଶାସ୍ତ୍ର ଭିତରେ କେମିତି ଜାଣିବା ଆଜି କେତେ ଗ୍ରହ ଅଛନ୍ତି, କେତେ ତାରାମାନେ ଅଛନ୍ତି, ତାଙ୍କୁ ଏ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାଣିପାରୁଛନ୍ତି। ତେଣୁ ଇଏ ହେଉଛି ଏ ବିଦ୍ୟା ଯଦି ଆମ ପାଖରେ ନଥାନ୍ତା, ତାହେଲେ ଆମେ କେବଳ ଅନ୍ଧ ହେଇକି ରହିଥାନ୍ତେ, ଏ ସଂସାରରେ ଅନ୍ଧ ହେଇକି ରହିଥାନ୍ତେ। କେବଳ ବିଦ୍ୟା ପାଇଁ ଆଜି ଆମେମାନେ ଆଜି କେଉଁଠି ପହଞ୍ଚି ଯାଇଛନ୍ତି ଏ ବିଦ୍ୟା ବଳରେ। ଆଜି ଜଣେ ଜଣକୁ କଥା କହିବାକୁ ଚାହିଁଲେ ଏଇଠି ବସି ତାକୁ ଦେଖିପାରୁଛି, କଥା କହିପାରୁଛି। ଏସବୁ ବିଜ୍ଞାନର କୌଶଳ, ଏସବୁ ବିଦ୍ୟାର କରାମତି। ତେଣୁ ସେ ବିଦ୍ୟା ଯଦି ନଥାନ୍ତା, ତାହେଲେ ଏସବୁର ସମ୍ଭବ ହେଇନଥାନ୍ତା। ଆଜି ମଣିଷ ଗୋଟିଏ ଜୀବ ଯାହାକି ପଶୁ ଭଳି ଆଚରଣ କରୁଥାନ୍ତା। ସେଇଥିପାଇଁ ତ ଏ ବିଦ୍ୟାକୁ ଗ୍ରହଣ କରିବା ପାଇଁ ମଣିଷକୁ ଦିବ୍ୟ ଜ୍ଞାନ ଦେଇଛନ୍ତି।
ଯେ ମନୁଷ୍ୟ ଭିତରେ ଏକ ଦିବ୍ୟ ଜ୍ଞାନ ଦେଇଛନ୍ତି, ଯାହାକୁ ସେ ବିଦ୍ୟାକୁ ଆୟତ୍ତ କରିପାରିବ, ଆଉ ସେ ବିଦ୍ୟାକୁ ଆୟତ୍ତ କରି ସବୁକିଛି ସମ୍ଭବ କରିପାରିବ। ସେଇଥିପାଇଁ ମଣିଷକୁ ଜ୍ଞାନ ଦେଇଛନ୍ତି, ଦିବ୍ୟ ଜ୍ଞାନ। ଏ 56 କୋଟି ଜୀବ, ଏ 56 କୋଟି ଜୀବ ଭିତରେ ପ୍ରଭୁ ତ ଚାହିଁଥିଲେ ସମସ୍ତଙ୍କୁ ସେ ଜ୍ଞାନ ଦେଇ ଦେଇଥାନ୍ତେ, ଯେ ସମସ୍ତେ ବିଦ୍ୟା ପାଠ କରିଥାନ୍ତେ, ସମସ୍ତେ କିଛି ନା କଳାରେ ନିପୁଣ ହେଇଥାନ୍ତେ। ନାଇଁ, ତାକୁ କେବଳ ଗୋଟିଏ ଜୀବକୁ ଦିଆଗଲା, ସେ ହେଉଛି ମନୁଷ୍ୟ। ତେଣୁ ଆଉ କ'ଣ କହୁଛନ୍ତି ନାରଦ ମହାମୁନି, ସୁନ୍ଦର କଥା। ଦେବତା ଅସୁର ବା ହେଉ ଯେ ମନୁଷ୍ୟ, ଗନ୍ଧର୍ବ ଯେ ଯକ୍ଷ କିନ୍ନର ହେଉ ବା ରାକ୍ଷସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ଯେହୁ ହେଉ, ବିଦ୍ୟାର ବିହୀନେ ଶୋଭା ନ ପାରନ୍ତି କେହୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରଦ କହୁଛନ୍ତି, ହେ ପ୍ରଭୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ଜନ୍ମ ନେବ ଏ ମର୍ତ୍ତ୍ୟରେ, ଯଦି ବିଦ୍ୟା ଅଧ୍ୟୟନ ନ କରନ୍ତି ତାହେଲେ ସେ କୌଣସି କାର୍ଯ୍ୟରେ ନିପୁଣ ହୋଇପାରିବେନି। ତେଣୁ ଦେବତା ପଦ ନିନ୍ଦା ହେଇଯିବ। ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନିଏ, ଯିଏ ଜନ୍ମ ନେଉଛି ତାର ମୃତ୍ୟୁ ହିଁ ଅବଶ୍ୟ, ସେ ଦେବତା ହେଲେ ବି ମରିବ। ତେଣୁ ଏ ମର୍ତ୍ତ୍ୟରେ ଏମିତି ଗୋଟିଏ ନିୟମ ଆପଣ କରିଛନ୍ତି, ମର୍ତ୍ତ୍ୟରେ ଯିଏ ଜନ୍ମ ନେବ ତା ପାଖରେ ଜ୍ଞାନ ନଥିବ, ଯେପର୍ଯ୍ୟନ୍ତ ଜ୍ଞାନ ଆହରଣ ନ କରିଛନ୍ତି, ଯେପର୍ଯ୍ୟନ୍ତ ଗୁରୁ ନ ଧରିଛନ୍ତି, ଜ୍ଞାନକୁ ବିଦ୍ୟାକୁ ନ ପଢ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମେ ମୂର୍ଖ ହେଇଯିବା। ସେ ଦେବତା ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, ଯକ୍ଷ ହୁଅନ୍ତୁ, କିନ୍ନର ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ କଥା ଆପଣ ହିଁ ଭିଆଣ କରିଛନ୍ତି ପ୍ରଭୁ। ତେଣୁ ସେଇଥିପାଇଁ ସମସ୍ତ ଦେବତାମାନେ ମୋତେ ପଠେଇଛନ୍ତି, ମୁଁ ଆପଣଙ୍କୁ ନେଇ ସାନ୍ଦୀପନି ଋଷିଙ୍କ ପାଖରେ ଛାଡ଼ିକରି ଆସିବି, ଆପଣ ବିଦ୍ୟା ପାଠ କରିବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ଜନ୍ମ ନେବ ଏ ମର୍ତ୍ତ୍ୟପୁରରେ, ତାକୁ ଏ ନିୟମଟାକୁ ମାନିବାକୁ ପଡ଼ିବ, ଯାହାକୁ ଯେଉଁ ନିୟମକୁ ଆପଣ କରିଛନ୍ତି। ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ଯିଏ ବି ଜନ୍ମ ନେଇଛି ଏ ମର୍ତ୍ତ୍ୟପୁରରେ, ଯେଉଁମାନେ ବିଦ୍ୟା ନ ପଢ଼ିଛନ୍ତି ସେମାନେ ଏଠି ମୂର୍ଖତା ନେଇ ଦିନ କାଟିଛନ୍ତି। ତେଣୁ ହେ ପ୍ରଭୁ, ଇନ୍ଦ୍ରାଦି ଦେବତାମାନେ ମୋତେ ପଠେଇଛନ୍ତି ଆପଣଙ୍କୁ କେବଳ ସାନ୍ଦୀପନି ଋଷିଙ୍କ ପାଖରେ ନେଇ ପହଞ୍ଚେଇବା କଥା। ଆପଣଙ୍କୁ ପହଞ୍ଚେଇବି ଏବଂ ସାନ୍ଦୀପନିଙ୍କ ଠାରୁ କେମିତି ଆପଣ ବିଦ୍ୟା ଆହରଣ କରିବେ ତାର ବ୍ୟବସ୍ଥା କରିକି ଆସିବି। ଯଦ୍ୟପି ଜ୍ଞାନ ପାଇବ ଜ୍ଞାନକୁ ଛାଡ଼ି, ତଥାପି ଦେହ ପ୍ରତିଷ୍ଠା କର ବିଦ୍ୟା ପଢ଼ି।
ତଥାପି ଦେହ ପ୍ରତିଷ୍ଠା କର ବିଦ୍ୟା ପଢ଼ି, ତଥାପି ଦେହ ପ୍ରତିଷ୍ଠା କର ବିଦ୍ୟା ପଢ଼ି।
ଯେବେ ବିଦ୍ୟା ନ ପଢ଼ିବ ନର ଦେହ ବହି, 48 ସଂସ୍କାର କଲେ ଫଳ ନାହିଁ।
48 ସଂସ୍କାର କଲେ ଫଳ ନାହିଁ, 48 ସଂସ୍କାର କଲେ ଫଳ ନାହିଁ।
ନାରଦ କହୁଛନ୍ତି, ହେ ପ୍ରଭୁ, ଆଜି ମୁଁ ଦେଖୁଛି ଏ ରାଜସଭାରେ ସମସ୍ତେ ଆପଣଙ୍କୁ ମାନୁଛନ୍ତି, ଆଉ ଆପଣଙ୍କ କଥାରେ ହିଁ ଏ ରାଜ୍ୟ ଶାସନ ଚାଲିଛି। ଉଗ୍ରସେନ ରାଜା ଆପଣ ଯାହା କହୁଛନ୍ତି ଆପଣଙ୍କ ନିର୍ଦ୍ଦେଶରେ ଶାସନ ଚାଲିଛି, ରାଜ୍ୟ ଶାସନ ଚାଲିଛି। ଏ ମଥୁରା ନଗରରେ ଯେଉଁ ନରନାରୀମାନେ ଅଛନ୍ତି, ଆଜି ସିନା ଆପଣଙ୍କ କଥାକୁ ଗ୍ରହଣ କରୁଛନ୍ତି, କାଲି ଯେତେବେଳେ ସେମାନେ କହିବେ ଯେ ଆ ପାଖରେ ପାଠଶାଠ ନାହିଁ, ଇଏ କେବେ ପାଠଶାଠ ପଢ଼ିନି, ଇଏ କି ଜ୍ଞାନ ଦେବ ଆମକୁ, ଇଏ କି ଉପଦେଶ ଦେବ? ଯିଏ ଆପଣଙ୍କ ଠାରୁ ଅଧିକ ପାଠ ପଢ଼ିଥିବ ସେ ଜ୍ଞାନୀ କହିବ, ସେ ତା ନିଜକୁ ଜ୍ଞାନୀ ବୋଲି କହିବ, ସେତେବେଳେ ଆପଣଙ୍କୁ ମୂର୍ଖ ବୋଲି କହିବ। ତେଣୁ ଆପଣଙ୍କ ପାଖରେ ଯେତେ ଜ୍ଞାନ ଥାଉ ନା କାହିଁକି, ସେ ଜ୍ଞାନ କିଛି ଆବଶ୍ୟକ ପଡ଼ିବନି। ଗୋଟିଏ କଥା କେବଳ ଏ ଦୁନିଆ କହିବ ମୂର୍ଖ ବୋଲି। ଦିନେ ଚାଟଶାଳୀକି ଯାଇନି, ପାଠ ପଢ଼ିନି, ତେଣୁ ବିଦ୍ୟା କ'ଣ ଜାଣିନି, ଖଡ଼ିଟିଏ ଧରିନି, ତେଣୁ ଆର ପାଠ ନାହିଁ, ତେଣୁ ୟା ପାଖରେ ଜ୍ଞାନ କେଉଁଠୁ ଆସିବ? ତେଣୁ କେବଳ ଯେତେ ଜ୍ଞାନ ଥିଲେ ମଧ୍ୟ ଲୋକ ନିନ୍ଦା ସହିବାକୁ ପଡ଼ିବ। ନାରଦ କହୁଛନ୍ତି, ପ୍ରଭୁ, ଆପଣଙ୍କ ପାଖରେ ଯେତେ ଜ୍ଞାନ ଥାଉ, 48 ସଂସ୍କାର ଥାଉ, ତଥାପି ଯଦି ଜାଣିବେ ଇଏ ମୂର୍ଖ ପାଠ ପଢ଼ିନି, ଇଏ ଚାଟଶାଳୀକି ଯାଇନି, ବିଦ୍ୟାପାଠକୁ ଯାଇନି, ଗୁରୁ ମନ୍ଦିରକୁ ଯାଇନି, ତାହେଲେ ସେ 48 ସଂସ୍କାର ମଧ୍ୟ ବୃଥା ହେଇଯିବ। ଯେତେ ସଂସ୍କାରୀ ହେଲେ ମଧ୍ୟ ସବୁ ବୃଥା ହେଇଯିବ। ତୁମେ ଯେବେ ରଚନା କରିଅଛ ପୁଣି, ତୁମେ ଧର୍ମ ଲଙ୍ଘିଲେ କେ ତାପିବ ତାଣି।
ତୁମେ ଧର୍ମ ଲଙ୍ଘିଲେ କି ତାପିବ ତାଣି। ତୁମେ ଧର୍ମ ଲଙ୍ଘିଲେ କି ତାପିବ ତାଣି।
ତୁମେ ବାବଲ ମୁଁ ସର୍ବେ ସ୍ୱର ଗୁଣ ନିଧି, ମୋତେ ବିଦ୍ୟା ପଢ଼ାଇବ ଅଛି କାର ବୁଦ୍ଧି।
ମୋତେ ବିଦ୍ୟା ପଢ଼ାଇବ ଅଛି କାର ବୁଦ୍ଧି। ମୋତେ ବିଦ୍ୟା ପଢ଼ାଇବ ଅଛି କାର ବୁଦ୍ଧି।
ମୋ ନାଭି କମଳୁ ବିଦ୍ୟା ହୋଇଅଛି ଜାତ, ଦେବାଧି ଦେବ ନାଦି ଆଦି ବୃଦ୍ଧ ତାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନାରଦ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ ତ ସର୍ବଜ୍ଞାତା, ତେଣୁ ଆପଣ ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି। ତଥାପି ଆପଣ ଯେଉଁ ନିୟମ କରିଛନ୍ତି ସେ ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ। ଏ ଚରାଚର ବ୍ରହ୍ମାଣ୍ଡରେ ଆପଣ ଯେଉଁ ନିୟମ ସବୁ କରନ୍ତି ସେ ନିୟମକୁ ମାନିବାକୁ ସମସ୍ତେ ବାଧ୍ୟ। ତେଣୁ ଆପଣ କେମିତି ସେ ନିୟମରୁ ବାଦ ଯାଉଛନ୍ତି? ଆପଣ ଯଦି ପାଠ ନ ପଢ଼ିବେ, ଆପଣ ଯଦି ଶିକ୍ଷା ଲାଭ ନ କରିବେ, ଏ ଦୁନିଆ କ'ଣ କହିବ? ଆଉ ଆପଣଙ୍କର ଜ୍ଞାନ କ'ଣ ପ୍ରକୃତରେ ଜ୍ଞାନ ବୋଲି ଲୋକମାନେ ଭାବିବେ? ଆପଣଙ୍କର କଥାକୁ କ'ଣ ଲୋକମାନେ ଗ୍ରହଣ କରିବେ? ତେଣୁ ଆଜି ନାରଦ ମହାମୁନି କହୁଛନ୍ତି, ହେ ପ୍ରଭୁ, ଆପଣ ସବୁ ନିୟମ କରିଛନ୍ତି, ଆଉ ଆପଣ ମଧ୍ୟ କହିବେ ଯେ ମୋ ନାଭି କମଳୁ ବିଦ୍ୟା ଜାତ ହେଇଛି, ସ୍ୱୟଂ ବ୍ରହ୍ମା ମୋ ନାଭି କମଳରୁ ଜାତ ହେଇଛନ୍ତି, ଆଉ ଚାରି ବେଦ ସୃଷ୍ଟି ହେଇଛି, ତେଣୁ ମୋତେ କି ବିଦ୍ୟା ଦରକାର? କିନ୍ତୁ ପ୍ରଭୁ, ଆପଣ ପୁରା ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, ତେଣୁ ସେ କଥା ମୁଁ କହୁଛି ଶୁଣନ୍ତୁ। ଏସନ ବିଚାର ଯେବେ କର ନାରାୟଣ, ଯେବେ କର ନାରାୟଣ, ତହିଁର ଯେ ପ୍ରତିଭାଷା କହେ ତୁମେ ଶୁଣ, ପ୍ରଭୁ କହେ ତୁମେ ଶୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତୁମ୍ଭେ ଅବତାର ହେଲ ଭାରା ଭରର୍ଥେ, ବେ ଭାରା ଭରର୍ଥେ, ମାନବ ହେଲ ଦେବକୀ ଦେବୀ ଗର୍ଭଗତେ, ଦେବୀ ଦେବୀ ଗର୍ଭଗତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଜନମି ସଂସ୍କାର କଲ ଆପଣାର କାୟ, ପ୍ରଭୁ ଆପଣାର କାୟ, ବେଦଶାସ୍ତ୍ର ପ୍ରମାଣ ଯେ କର ଦେବରାୟ, ପ୍ରଭୁ କର ଦେବରାୟ।
ବେଦଶାସ୍ତ୍ର ପ୍ରମାଣ ଯେ କର ଦେବରାୟ, ଯେ କର ଦେବରାୟ। ବେଦଶାସ୍ତ୍ର ପ୍ରମାଣ ଯେ କର ଦେବରାୟ, ଯେ କର ଦେବରାୟ।
ତୁମ୍ଭେ ତ ଏହା ନିର୍ଭରେ ଜାଣ ବିଶ୍ୱବାସୀ, ପ୍ରଭୁ ଜାଣ ବିଶ୍ୱବାସୀ, ଅଣଗୁରୁ ବିଦ୍ୟା ନଏ ସର୍ବଜନ ଭାସି, ପ୍ରଭୁ ସର୍ବଜନ ଭାସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ହେ ପ୍ରଭୁ, ଆପଣ ଏ ମର୍ତ୍ତ୍ୟପୁରରେ ଜନ୍ମ ନେଇ ମା ଦେବକୀଙ୍କର ଅଷ୍ଟମ ଗର୍ଭରେ ଆପଣ ଜନ୍ମ ନେଇସାରିଛନ୍ତି। ତେଣୁ ଜନ୍ମ ନେଲା ପରେ ଆପଣ ସବୁକିଛି ଭୁଲି ଯାଇଛନ୍ତି ନା? ଆପଣଙ୍କ ପାଖରେ ସବୁ ଅଛି ପ୍ରଭୁ, ହେଲେ ଯେପର୍ଯ୍ୟନ୍ତ ଗୁରୁ ନ କରି ଆୟତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଜ୍ଞାନୀ ବୋଲି କହିବେନି। ଏ ସଂସାରର ଲୋକମାନେ ଆପଣଙ୍କୁ ବୁଝିପାରିବେନି ପ୍ରଭୁ, ଆପଣଙ୍କୁ କେହି ଜ୍ଞାନୀ ବୋଲି କହିବେନି। କାହିଁକିନା ଆମେ ଯେତେବେଳେ ମର୍ତ୍ତରେ, ଆପଣ ଯେତେବେଳେ ମର୍ତ୍ତରେ ଜନ୍ମ ନେଇଛନ୍ତି, ଏ ମାନବମାନେ ଯାହା କରୁଛନ୍ତି ତାକୁ ହିଁ ସବୁ କରିବାକୁ ପଡ଼ିବ। ଯେମିତି ଆମେ ମା ଗର୍ଭରେ ଜନ୍ମ ନେଲେ, ତାପରେ ଆମର ସଂସ୍କାର ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠୀ ଦିନେ ଷଷ୍ଠୀ କାର୍ଯ୍ୟ ହେଲା, ସପ୍ତମ ଦିନେ ଉଷ୍ଠିଆରି ହେଲା, ଅଷ୍ଟମୀ ଦିନ ଦୁଗ୍ଧ ହାଟ ହେଲା। ଏ ଯେତେବେଳେ ସବୁ ଆମ ସଂସ୍କାରରେ ଚାଲିଛି, ଯେତେବେଳେ ଏକବିଂଶ ଦିନ ହେଲା ସେତେବେଳେ ନାମକରଣ ହେଲା। ପ୍ରଭୁ, ଏ ମାନବରେ ଯାହା ଘଟଣା ଘଟୁଛି ସବୁ ତାହା କରିବାକୁ ପଡ଼ିବ। ଯେତେ ଜ୍ଞାନ ଥିଲେ ମଧ୍ୟ, ଆପଣଙ୍କ ପାଖରେ ସବୁ ଜ୍ଞାନ ଥିଲେ ମଧ୍ୟ ସବୁ ଜ୍ଞାନ ବ୍ୟର୍ଥ ହେଇଯିବ। କେବଳ ସମସ୍ତେ କହିବେ ଯେ ଆ ପାଖରେ କ'ଣ ଜ୍ଞାନ ଅଛି, ଇଏ ତ ପାଠ ପଢ଼ିନି, ଆ ପାଖରେ ଜ୍ଞାନ କ'ଣ ଅଛି, ଆ ପାଖରେ ବିଦ୍ୟା ନାହିଁ। ତେଣୁ ଆଉ କ'ଣ କହୁଛନ୍ତି? ଉତ୍ତମ ମଧ୍ୟମ ପୁଣି ଅଧମ ଏ ତିନି, ବିଚାର କରି ଦଳଇ ସକଳ ମେଦିନୀ।
ବିଚାର କରି ଦଳଇ ସକଳ ମେଦିନୀ, ବିଚାର କରି ଦଳଇ ସକଳ ମେଦିନୀ।
ଆପେ ଜାଣି ଶୁଣି ଯେହୁ ପରକୁ ପଚାରେ, ଉତ୍ତମ ମଧ୍ୟେ ଗଣିକା ସେ ଜନ ସଂସାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ସଂସାରରେ ତିନି ଜଣ ପ୍ରାଣୀ ଅଛନ୍ତି, ଜଣେ ଉତ୍ତମ, ଆଉ ଜଣେ ମଧ୍ୟମ, ଆଉ ଜଣେ ଅଧମ। ତେଣୁ ଉତ୍ତମ ବ୍ୟକ୍ତିର ଲକ୍ଷଣ କ'ଣ, ଉତ୍ତମ ମନୁଷ୍ୟର ଲକ୍ଷଣ କ'ଣ, ମଧ୍ୟମ ମନୁଷ୍ୟର ଲକ୍ଷଣ କ'ଣ, ଆଉ ଅଧମ ମନୁଷ୍ୟର ଲକ୍ଷଣ କ'ଣ? ସୁନ୍ଦର ଭାବରେ ଆଜି ନାରଦ ଋଷି ପ୍ରଭୁଙ୍କୁ କହିଦେଉଛନ୍ତି। ତେଣୁ ଆଜି ଉତ୍ତମ, ମଧ୍ୟମ ଏବଂ ଅଧମ ଏଇ ତିନି ଜଣ ମନୁଷ୍ୟଙ୍କର କର୍ତ୍ତବ୍ୟ କ'ଣ, ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ